କେନ୍ଦୁଝର ଜିଲ୍ଲା ଦେଇ ଚଳାଚଳ କରୁଥିବା ପୁରୀ ଚକ୍ରଧରପୁର ଇଣ୍ଟରସିଟି ଏକ୍ସପ୍ରେସ ଟ୍ରେନ୍ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କୋଭିଡ କଟକଣା ଯୋଗୁଁ ଚାଲିପାରୁନଥିଲା। ତେବେ ଏହାର ପୁନଃ ଚଳାଚଳ ପାଇଁ କେନ୍ଦୁଝର ଜିଲ୍ଲାର ଆଦିତ୍ୟ ବାହିନୀ ସଂଗଠନ ଦାବି କରିଥିଲା। ଏହି ଦାବିକୁ ଗୁରୁତ୍ୱର ସହ ନେଇ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଆସନ୍ତା 7 ଦିନ ମଧ୍ୟରେ ଉକ୍ତ ଟ୍ରେନ୍କୁ ଚଲାଇବାକୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାରୁ କେନ୍ଦୁଝର ଜିଲ୍ଲାର ବହୁ ଜନସାଧାରଣ କଟକ, ଭୁବନେଶ୍ୱର ଯିବା ପାଇଁ ଅସୁବିଧା ଭୋଗୁଥିବା ବେଳେ ଜିଲ୍ଲାର ବହୁ ଜଗନ୍ନାଥ ପ୍ରେମୀ ଜଗା ଦର୍ଶନରୁ ବଞ୍ଚିତ ରହୁଥିଲେ। ଏହି ଖବର ଜଣାପଡ଼ିବା ପରେ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ ସହ ରଞ୍ଜନ ବାରିକଙ୍କ ରିପୋର୍ଟ।